ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ହରଭଙ୍ଗା ବ୍ଲକ ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟର ଶିକ୍ଷା ବିଭାଗ ଅଧ୍ୟାପିକା ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲରେ ପାସ୍ କରାଇବା ପାଇଁ ଟଙ୍କା ମାଗୁଥିବାରୁ ଏହାର ପ୍ରତିବାଦରେ ବୁଧବାର ଦିନ କଲେଜ ସମ୍ମୁଖରେ ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏନେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପୂର୍ବରୁ ବୌଦ୍ଧ ଉପଜିଲ୍ଲାପାଳଙ୍କୁ ଦେଇଥିବା ଅଭିଯୋଗ ଅନୁଯାୟୀ ଉକ୍ତ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପିକା ଧରିତ୍ରୀ ରାଣୀ କାନୁନଗୋ ଶିକ୍ଷା ବିଭାଗରେ ପ୍ରାକ୍ଟିକାଲ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉକ୍ତ ବିଷୟରେ ପାସ୍ କରାଇଦେବି ଏବଂ ଜଣ ପିଛା 400 ଟଙ୍କା ଲେଖାଏଁ ଦିଅ, ନଚେତ୍ ତୁମ ଆଗାମୀ ଭବିଷ୍ୟତ ଖରାପ ହେବ ବୋଲି ଧମକାଇଥିଲେ। ଅଧ୍ୟାପିକାଙ୍କ ଏଭଳି ଚାନ୍ଦା ଅସଲୁ କଥାକୁ ବିରୋଧ କରି ପୂର୍ବରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୌଦ୍ଧ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ। ପରେ ଘଟଣାର ତଦନ୍ତ ପାଇଁ ଡେପୁଟି କଲେକ୍ଟର ମହାବିଦ୍ୟାଳୟ ଆସି ଶିଥିଳ ତଦନ୍ତ କରି ଫେରିଯାଇଥିଲେ। ତଦନ୍ତ ପରେ ମଧ୍ୟ ପୁନର୍ବାର ଅଧ୍ୟାପିକା ଛାତ୍ରଛାତ୍ରୀଙ୍କୁ ଟଙ୍କା ମାଗିବା ଆରମ୍ଭ କରିବାରୁ ସେନେଇ ଛାତ୍ରଛାତ୍ରୀମାନେ ଅଧ୍ୟାପିକାଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ବୁଧବାର ଦିନ କଲେଜ ତାଲା ପକାଇଥିଲେ ଏବଂ ଧାରଣାରେ ବସିଥିଲେ। ଏନେଇ ଅଧ୍ୟାପିକା ଧରିତ୍ରୀ ରାଣୀ କାନୁନଗୋକୁ ଘଟଣା ସମ୍ପର୍କରେ ପଚାରିବାରୁ ଛାତ୍ରଛାତ୍ରୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ମୁଁ କୌଣସି ପିଲାଙ୍କଠୁ ଟଙ୍କା ନେଇନି କି ମାଗିନି ବୋଲି ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଅନ୍ୟପଟେ ତୁରନ୍ତ ଘଟଣାର ତଦନ୍ତ ସହ ଅଧ୍ୟାପିକାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭିତରେ ଦାବି ହେଉଛି।
କହୁଛନ୍ତି ଯଦି ପଇସା ନ ଦେବ ତାହେଲେ ମାର୍କ ଦେବୁ ନାହିଁ ଏବଂ ବହୁତ ସାରା ପିଲାଙ୍କଠୁ ପଇସା ନେଉଛନ୍ତି ଏବଂ ସେ ପଇସା ସବୁ ସେମାନେ ପିଲାମାନଙ୍କୁ କହୁଛନ୍ତି ଯଦି ତୁମେ ପଇସା ନ ଦେବ ତାହେଲେ ତୁମକୁ ମାର୍କ ଦେବି ନାହିଁ। ତାପରେ ପୁଣି ଆମ ପାଖରେ ସେଇଟା ପ୍ରମାଣ ବି ଅଛି। ଯେତେବେଳେ ଆମେ ଏଇ କଥାଟା ଯାଇକି ସବ୍ କଲେକ୍ଟର ସାର୍ଙ୍କୁ କହିଲୁ, କଲେକ୍ଟରଙ୍କୁ ବି ଜଣେଇଲୁ, ସେ ଆମ କଥା କିଛି ଶୁଣିଲେନି। ତାପରେ ଆମେ ଯେତେବେଳେ ଭିଡ଼ିଓ ଆମ ପାଖରେ ପ୍ରମାଣ ବି ଅଛି। ଦେନ୍ ତାପରେ ସେ ଆମେ ଯେତେବେଳେ କହିଲୁ କି ନାଇଁ ଏମିତି କ'ଣ ପାଇଁ କରୁଛନ୍ତି ବୋଲି କହିଲାରୁ ସେ ଆମକୁ ଡରେଇଲେ ତମର।
ମୁଁ କାହିଁ ଖୋଲିବନି? ନା, ଆମଠୁ ପଇସା ନିଆଯାଉଛି। ମୁଁ କହିଲି, ପଇସା କାହାକୁ ଦେଇଛ? ମୁଁ ଯେଉଁ ପିଲା ପଇସା ଦେଇଛି ତାକୁ ମୋ ପାଖକୁ ଡାକ। ତାପରେ ସେମାନେ କିଏ ବି ଆସିଲେନି। ତାପରେ କହିଲେ, ହଉ ମ୍ୟାଡ଼ାମ୍, ଠିକ୍ ଅଛି, ଆମେ ତାଲା ଖୋଲୁଛୁ। ତାଲା ଖୋଲିଲେ। ଏବେ ପୁଣି ତାପରେ ପୂଜା ପାଇଁ ଡେକୋରେସନ୍ କରୁଛନ୍ତି, କିନ୍ତୁ ଏବେ ପୁଣି ମନ ଇଚ୍ଛା ତାଙ୍କର ଯାଇକି ତାଲା ପକେଇଛନ୍ତି ବାହାରେ। କ'ଣ ପାଇଁ କରୁଛନ୍ତି?
ସେ କହୁଛନ୍ତି କି ରିସିପ୍ଟ ଦିଆହେଉନି, ଯେଉଁ ପେମେଣ୍ଟ ଦିଆହେଉଛି ରିସିପ୍ଟ ଦିଆହେଉନି, କିନ୍ତୁ ଖାତା ଭିତରେ ବହି ଭିତରେ ଦିଅନ୍ତୁ ବୋଲି ଆପଣ କହୁଛନ୍ତି ତାଙ୍କ
ମୋତେ ମୋତେ କିଛି ପଇସା ଦେଇନାହାନ୍ତି ସାର୍। ନା, ମୋତେ କିଏ ପିଲା ପଇସା ଦେଇନାହାନ୍ତି। ଯେଉଁ ପିଲା ଦେଇଛି ମୁଁ ତାକୁ କହୁଛି ସାମ୍ନାକୁ ଡାକ, କିନ୍ତୁ ସେ ପିଲା କିଏ ଦେଇଛି ସେ ଆସୁନି। ତାପରେ ମୋତେ ପୁଣି ଏବେ ଗୋଟେ ପିଲା କହିଲା, କୁଜୁର ନା ମୁଜୁର ତା ନା ଟାଇଟିଲ୍, ମୋତେ କହିଲା ଆଉ ମୋତେ ଅଲଗା ମାନେ ପ୍ରବର୍ତ୍ତେଇଲେ, ଯାହାଫଳରେ କି ମୁଁ ସେ ନାଁଟା କହିଲି 500 ଟଙ୍କା। ମୁଁ ପଇସା ତ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।